ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ଘନ କୁହୁଡ଼ି ସାଙ୍ଗକୁ ଶୀତ ଏତେ ହେଉଛି ଯାହା ସ୍ଥିତି ଅସମ୍ଭାଳ କରିଛି। ଶୀତ ବସ୍ତ୍ର ବିନା ଘରୁ ବାହାରିବା ଯେପରି ଅସମ୍ଭାଳ ହୋଇଛି, ଦିନ ତମାମ ଜାଡ଼ ରହୁଥିବା ବେଳେ ରାତିରେ ଏହାର ପ୍ରକୋପ ଅଧିକ ବଢ଼ିଛି। କିପରି ରହିଛି ରାତିର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
କମିଛି ପାରଦ ଆଉ ବଢ଼ିଛି ଶୀତ। ଶୀତ ତ ନୁହେଁ, ସତେ ଯେମିତି ଆକାଶରୁ ବରଫ ପଡ଼ୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଗତ 2 ଦିନ ହେଲା ଯେଉଁଭଳି ଭାବରେ ଶୀତ ବଢ଼ିଛି, ସାଧାରଣ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଯାଇଛି। ଦିନ ତମାମ ଶୀତ ରହୁଛି ଏବଂ ସନ୍ଧ୍ୟା ନଇଲେ ଜାଡ଼ରେ ପୁରା ଘାଇଲା ହେଇଯାଉଛି ଜନଜୀବନ। ରାତି ତମାମ ଶୀତ ରହୁଛି ଏବଂ ସାଧାରଣ ଜନଜୀବନ ଯେଉଁଭଳି ଭାବରେ ଅସ୍ତବ୍ୟସ୍ତ ହେଉଛି, ମୁଁ ଦେଖାଇବାକୁ ଚାହିଁବି ଚିତ୍ର। ସନ୍ଧ୍ୟା ସମୟରେ କିଭଳି ଯେଉଁଭଳି ଭାବରେ ଶୀତ ହେଉଛି, ଲୋକମାନେ ବାଧ୍ୟ ହୋଇ ନିଆଁ ପୋଉଛନ୍ତି। ତ ବର୍ତ୍ତମାନ ଆମେ ଗୋଟେ ଛକରେ ଅଛୁ, ଯେଉଁ ଲୋକମାନେ ରହିଛନ୍ତି ନିଆଁ ପୋଉଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କିଭଳି ଥଣ୍ଡା ଲାଗୁଛି ସୋନପୁରରେ ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞାକୁ କହିବେ, ଶୀତ 2 ଦିନ ହେଲା ବଢ଼ିଛି, କେନ୍ତା ଶୀତ ବଢ଼ିଛେ ଏବଂ କେନ୍ତା ଅନୁଭବ କରୁଛନ୍ତି ଆପଣମାନେ?
ବହୁତ ଶୀତ ହେଉଛି ଆଜ୍ଞା। ଶୀତ ଲାଗି ଆମେ ମାର୍କେଟକେ ଆଇବାର ଲାଗି ବହୁତ କଷ୍ଟ ପଡ଼ୁଛେ। ଆର୍ ମାର୍କେଟକେ ଆସିକିରି ନିଆଁ ନୁଇଁ ତାପିକିରି ଚାହା ଫା ପିଇକିରି ଘରକେ ଯିବାକେ ପଡ଼ୁଛେ ଆମକୁ। ବହୁତ ଜୋର ଶୀତ ହେଉଛି, କାକର ଜୋର ପଡ଼ୁଛେ, ଗାଡ଼ି ସିଟ୍ ମାନେ ଭିଜି ଯାଉଛି କାକରରେ।
ରାତିରେ କେନ୍ତା ଶୀତ ହଉଛି, ଘରେ କେମିତି ଆପଣମାନେ ରହୁଛନ୍?
ରାତି ଆଜ୍ଞା ବହୁତ କମଲ ଫମଲ ଘୋଡ଼େଇ ହେଇକି ରହିବାର ହେଉଛି। ହାଡ଼ ଭଙ୍ଗା ଶୀତ, ପୁରା ହାଡ଼ ଭାଙ୍ଗି ଯାଉଛି ଆର୍ ବହୁତ କଷ୍ଟ ଲାଗୁଛି ରାତି ଶୋଇବାର ଲାଗି ବି।
ଶୀତ ବସ୍ତ୍ର ବି ପିନ୍ଧିଛୁ, ହାତେ ହ୍ୟାଣ୍ଡ ଗ୍ଲୋଭ୍ ଲଗେଇଛୁ, ଫେର୍ ବି ଯେନ୍ ଶୀତର ମାତ୍ରାଟା ବଢ଼ୁଛେ, ସେ ଏନ୍ତା ହିସାବରେ ଗଲେ ଲୋକମାନେ ଆର୍ ଜାନା ଆନା ବି କରି ନାଇଁ ପାରନ୍, ଇ ପ୍ରକାର ଅବସ୍ଥାରେ ରହିଯିବାର ପଡୁଛେ।
ଆଗକେ ଶୀତ ଆହୁରି ବଢ଼ବାର ଚାନ୍ସ ଅଛି, କିଛି ଦିନ କଣ୍ଟିନ୍ୟୁ କରବା, କାଣା ଭାବୁଛନ୍, କେମିତି ରହିବେ?
ଯେମିତି ହଉ ମାନେ ଆଡ଼ଜଷ୍ଟ କରିକି ଚଲମୁ। ଆମର ଯେନ୍ତା ଋତୁ ପରିବର୍ତ୍ତନ ହଉଛି, ଋତୁ ପରିବର୍ତ୍ତନ ତାଳ ଦେଇକି ନାଇଁ ଚଲ ତ ନାଇଁ ଚଲିପାରୁ। ଆସି ଦେଖୁଛ କି ଏବେ ଆସିକି ନିଆଁ ତାପୁଛୁ, ଏଇଟା ନିଆଁ ନୁହେଁ ଚାଲିକିରି।
ଦେଖୁନ୍ ଦେଖୁନ୍, ଯେ ନିଆଁ ପଉଛନ୍, ସାଙ୍ଗେ ସାଙ୍ଗେ ଲୋକଙ୍କର ଭିଡ଼ ବି ହେଇଗଲା। କେନ୍ତା ଶୀତ ହଉଛି, ଆପଣମାନେ କେତେ ନିଆଁ ପଉଛନ୍?
ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି। ମୁଁ ସୋନପୁରରୁ ବୀରମହାରାଜପୁର ଆସୁଥିଲି ଘରକୁ, ରାସ୍ତାରେ ମୁଁ ସମ୍ଭାଳି ପାରିଲି ନାହିଁ। ଦେଖିଲି ଯେ ନିଆଁ ଜଳୁଛି ମାନେ ଆସିକି ମୁଁ ଥଣ୍ଡା ନିଆଁକୁ ଏନ୍ଜୟ କରୁଛି ଏଇଟା ଆସିକି।
ଦେହକୁ ଉଷୁମ ରଖିବା ପାଇଁ ନିଆଁ ପଉଛନ୍ତି ଲୋକେ। ସେହିଭଳି ରାତି ତମାମ ଯେଉଁ ଶୀତ ରହୁଛି, ଘରେ ମଧ୍ୟ ଶୀତ ବସ୍ତ୍ର ପରିଧାନ କରୁଛନ୍ତି, କମ୍ବଳ ଓଢ଼ି ହେଉଛନ୍ତି ଯାହା କହୁଥିଲେ। ଏବଂ ଆଗକୁ ଯେହେତୁ ଶୀତ ଆହୁରି ହେବାର ଆଶଙ୍କା ରହିଛି, ନିଶ୍ଚିତ ଭାବରେ ଲୋକମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, କାରଣ ଆଗକୁ ଯେହେତୁ ଶୀତ ଅଛି, ଶୀତର ମୁକାବିଲା ପାଇଁ ମଧ୍ୟ ଲୋକମାନେ ପ୍ରସ୍ତୁତ ଅଛନ୍ତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।